ବହୁ ପ୍ରତୀକ୍ଷିତ 10th result, ଦଶମ ଶ୍ରେଣୀ ପରୀକ୍ଷାର ଆଜି ବାହାରିଛି ଫଳାଫଳ। ଯେତେବେଳେ ପିଲା ପରୀକ୍ଷା ଦେଇଥାନ୍ତି, ସେତେବେଳେ ବି ତାଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଥାଏ। ଆଉ ପରୀକ୍ଷା ଦେବାର କିଛି ମାସ ବ୍ୟବଧାନ ପରେ ପୁଣି ଆଜି ତାଙ୍କର ରେଜଲ୍ଟ ବାହାରିଛି, ତାଙ୍କର ଫଳାଫଳ ବାହାରିଛି। ତେବେ ଏଇ ଯେଉଁ ଫଳାଫଳ କିଛିଟା ପିଲାଙ୍କ ମନରେ ଅସନ୍ତୋଷ ଆଣୁଥିବା ବେଳେ ଆଉ କିଛି ପିଲା ଯେତେବେଳେ ସଫଳତାର ଶୀର୍ଷରେ ପହଞ୍ଚନ୍ତି, ତାଙ୍କ ମନରେ ବି କିଛି ଖୁସି ଆସିଛି। ତ ଆସନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ୟୁନିଟ୍ 3 ଶିଶୁ ମନ୍ଦିରରେ ଅଛୁ। ଯେଉଁ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଆମ ସହିତ ଯେଉଁ ପିଲା ଅଛନ୍ତି, କେମିତି ସେ ପରୀକ୍ଷା ପାଇଁ ପ୍ରସ୍ତୁତି ହେଇଥିଲେ, କେମିତି ସଫଳତା ପାଇଥିଲେ ଆଉ କେତେ ତାଙ୍କର ପରିଶ୍ରମ ରହିଥିଲା, ଏଇଥିପାଇଁ କାହାକୁ ଶ୍ରେୟ ଦେବେ କହିବେ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ମନସ୍ୱିନୀ ସେଠ।
କ'ଣ କହିବେ, ରେଜଲ୍ଟ ଆପଣ କେମିତି କ'ଣ ପ୍ରସ୍ତୁତ କରିଥିଲେ, କେତେ ଆଶା ରଖିଥିଲେ ଆଉ କେତେ ମିଳିଛି?
ମୁଁ ଆଶା ରଖିଥିଲି ମୋ 90+ ରହିବ ବୋଲି, ବଟ୍ 86.16 ରହିଛି। ଟିକେ ଅବଶ୍ୟ କମିଯାଇଛି। ମୋ ବିଜ୍ଞାନରେ ଟିକେ ମାର୍କ କମିଯିବାରୁ ପରସେଣ୍ଟେଜ୍ କମିଯାଇଛି। ମୁଁ ଆଶା କରୁଛି ମୋ ଆଗକୁ ଆସୁଥିବା ସବୁ ଏକ୍ଜାମ୍ ହେକାରେ ମୁଁ ତ ଅଧିକ ପରିଶ୍ରମ କରିବି, ତାଦ୍ୱାରା କି ମୋ ସବୁ ଏକ୍ଜାମ୍ ହେକାରେ ଭଲ ପରିଶ୍ରମ ମାନେ ରେଜଲ୍ଟ ଆସିବ।
ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ?
ସ୍କୁଲ ଟ୍ୟୁସନ୍ ହେକା ଛାଡ଼ିକି 4-5 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଟିକେ ପରିଶ୍ରମ କରିବା କଥା, ଯେଉଁଟାକି ଟିକେ ଭୁଲ ହେଇଯାଇଛି, ତ ତାକୁ ଆଗକୁ ରେକ୍ଟିଫାଏ କରିବ ବୋଲି ଆଶା ଅଛି।
ଆମ ସହିତ ଆଉ ଜଣେ ବି ଛାତ୍ରୀ ଅଛନ୍ତି, ସିଏ ବି ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ଆଉ ବହୁତ ସଫଳତା ବି ପାଇଛନ୍ତି। ତାଙ୍କ ସହିତ କଥା ହେବା। କ'ଣ କେମିତି ପ୍ରସ୍ତୁତ ଥିଲା, କେତେ କ'ଣ ରେଜଲ୍ଟ ଆସିଛି?
ନମସ୍କାର, ମୋର ନାମ ସୃଷ୍ଟି ମିଶ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ର ଜଣେ ଛାତ୍ରୀ ଅଟେ। ମୋର ବର୍ତ୍ତମାନ 93.66, ମାନେ A1 ଗ୍ରେଡ଼୍ରେ ପାଇଛି। ମୋର ପରିଶ୍ରମ ଅନୁସାରେ ଦୈନିକ ଟ୍ୟୁସନ୍ ଆଉ ସ୍କୁଲ ବ୍ୟତୀତ 4ରୁ 5 ଘଣ୍ଟା ପରିଶ୍ରମ ଥିଲା ଆଉ ସେଇ ଅନୁସାରେ ମୁଁ ଫଳ ପାଇଛି। ଖୁସି ଅଛି।
ଆଗକୁ ଯେହେତୁ ଆପଣ 10thରେ ଏତେ ଭଲ ରେଜଲ୍ଟ କରିଛନ୍ତି, କିଛି ତ ଗୋଟେ ଫ୍ୟୁଚର୍ ପାଇଁ କେଉଁ ଲାଇନ୍ରେ ଯିବା ପାଇଁ ଭାବିଛନ୍ତି?
ମୋର ଇଚ୍ଛା ଅଛି ଯେ ମୁଁ +2 ସାଇନ୍ସଟା ବର୍ତ୍ତମାନ ଭଲ ଭାବରେ ପଢ଼ିବି। ଯଦି ମୋର ବେସିକ୍ଟା ହିଁ ଭଲ ଅଛି, ଦେନ୍ ମୁଁ କେଉଁ ବି ଲାଇନ୍ ଚୁଜ୍ କରିପାରିବି, କିନ୍ତୁ ଇଚ୍ଛା ଅଛି ମୋର ଇଞ୍ଜିନିୟରିଂ ଲାଇନ୍ରେ ଯିବା ପାଇଁ।
ଆମ ସହିତ ଆଉ ଜଣେ ବି ଛାତ୍ରୀ ଅଛନ୍ତି। କ'ଣ କେମିତି ପ୍ରସ୍ତୁତି ଥିଲା, ଆପଣ 10th prepare କରିଥିଲେ ଆଉ ରେଜଲ୍ଟ ଆଜି ବାହାରିଛି, କ'ଣ କହିବେ?
ମୁଁ ତ ବହୁତ ହି ଅଧିକ ପରିଶ୍ରମ କରିଥିଲି, କାହିଁକିନା ମୋତେ ଷ୍ଟାର୍ଟିଂରୁ ହିଁ ମୋ ରେଜଲ୍ଟ ଭଲ କରିବାର ଥିଲା। ତ ମୋର ବର୍ତ୍ତମାନ 93% ଅଛି, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି। ମୁଁ ମୋର ସ୍କୁଲ ଆଉ ଟ୍ୟୁସନ୍ ଛାଡ଼ିକି 5 ଘଣ୍ଟା ପରିଶ୍ରମ କରୁଥିଲି, ଯେଉଁ ପରିଶ୍ରମର ଫଳ ମୋତେ ଆଜି ମିଳୁଛି, ସେଥିପାଇଁ କି ମୁଁ ବହୁତ ଖୁସି ଅଛି।
କେତେ ଯେତେବେଳେ ରେଜଲ୍ଟ ବାହାରିଲା, ବାହାରିବ ବୋଲି ବାହାରିଥିଲା, କେମିତି ମନରେ କ'ଣ ଥିଲା?
ହଁ, ଯେତେବେଳେ ରେଜଲ୍ଟ ବାହାରିବ, କାଲି ଯେତେବେଳେ ରାତିରେ ନ୍ୟୁଜ୍ ଆସିଲା, ତ ବହୁତ ନର୍ଭସ୍ ଲାଗୁଥିଲା, କାହିଁକିନା ଏତେ ପରିଶ୍ରମ କରିଛି, କ'ଣ ଫଳ ବାହାରିବ, କ'ଣ ହେବ, ବହୁତ ହି ମୁଣ୍ଡରେ ବହୁତ କିଛି ଚାଲିଥିଲା।
ରେଜଲ୍ଟ ଯେତେବେଳେ ବାହାରିଲା, ଯେତେବେଳେ ଶୁଣିଲେ, ଘରେ ଆଉ ସ୍କୁଲରେ ସାଙ୍ଗସାଥି କେମିତି କ'ଣ ରିଆକ୍ସନ୍ ଥିଲା?
ଯେତେବେଳେ ରେଜଲ୍ଟ ଶୁଣିଲି ତ ବହୁତ ହି ଭଲ ଲାଗିଲା, କାହିଁକିନା ମୁଁ ଯେତିକି ଆଶା କରିଥିଲି ମୋର ସେତିକି ରହିଲା। ଯେତେ ପରିଶ୍ରମ କରିଥିଲି ତା'ର ଫଳ ମୋତେ ମିଳିଲା, ତ ସେଇଥିପାଇଁ ବହୁତ ଖୁସି ଅଛି।
ପରସେଣ୍ଟେଜ କୋଉ?
94.16% ଅଛି, A1 grade ଅଛି।
ଏଇ ଯେଉଁ ସଫଳତା, ଯେଉଁ ପରିଶ୍ରମ, ଏଇ ଶ୍ରେୟଟା କାହାକୁ ଦେବେ?
ଏଇ ସଫଳତା ମୁଁ ସମ୍ପୂର୍ଣ୍ଣ ଭାବେ ମୋ ଗୁରୁଜୀ ଗୁରୁମାଙ୍କୁ ଦେବି, କାହିଁକିନା ମୂଳରୁ ହିଁ ସେ ମୋତେ ମାନେ ଷ୍ଟ୍ରଙ୍ଗ କରିବାକୁ ଯେତେ ଚେଷ୍ଟା କରିଛନ୍ତି, ଯେମିତି ମୁଁ ଆଗକୁ ଭଲ କରିବି ଏକ୍ଜାମ୍ରେ। ଆଉ ମୋ ପ୍ୟାରେଣ୍ଟସ୍ ମାନେ ବି ମୋ ପଛରେ ବହୁତ ଲାଗିଛନ୍ତି।
ଆମ ସହିତ ଆଉ ଜଣେ ବି ଛାତ୍ର ଅଛନ୍ତି, ଯିଏକି ସିଏ ବି ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ଆଉ ସିଏ ବି ଦଶମ ଶ୍ରେଣୀ ରେଜଲ୍ଟରେ ଭଲ ସଫଳତା ହାସଲ କରିଛନ୍ତି। କେତେ କ'ଣ ପରସେଣ୍ଟେଜ ଥିଲା, କ'ଣ ଗ୍ରେଡ୍ ଥିଲା?
ନମସ୍କାର, ମୋ ନାଁ ରଶ୍ମିରଞ୍ଜନ ବେହେରା। ମୋର 90% ଅଛି, ଏ ଗ୍ରେଡ଼୍ ଅଛି। ଆଉ ପରିଶ୍ରମ ତ କରିଥିଲି ଠିକ୍ଠାକ୍। ମୁଁ ଖାଲି ପାଠ ଉପରେ ଫୋକସ୍ ଦେଇନଥିଲି, ଘରର ବି କାମ, ଦୋକାନର ବି କାମ ସବୁ କରି ମୁଁ ପାଠ ପଢ଼ା ଉପରେ କରୁଥିଲି। ତ ଦୈନିକ ମୁଁ ମିନିମମ୍ 4ରୁ 5 ଘଣ୍ଟା ପାଠ ପଢ଼ାପଢ଼ି କରୁଥିଲି। ଆଉ ପରିଶ୍ରମ
ଏଇ ଯେଉଁ ପରିଶ୍ରମ କରିବା ପଛରେ ବାପା ମା ହୁଅନ୍ତୁ କିମ୍ବା ଗୁରୁମା ଗୁରୁଜୀ ହୁଅନ୍ତୁ ବା ଟ୍ୟୁସନ୍ ସାର୍ ମାନେ, କିଏ ଅତ୍ୟଧିକ ବେଶୀ ପ୍ରେରଣା ଦେଉଥିଲେ?
କୌଣସି ଗୁରୁଜୀ ଗୁରୁମା ମାନେ କହିପାରିବେନି ଯେ ସେମାନେ କମ୍। ପ୍ରତ୍ୟେକ ଗୁରୁଜୀ ଗୁରୁମା ହୁଅନ୍ତୁ କିମ୍ବା ଆମର ଟ୍ୟୁସନ୍ ଗୁରୁଜୀ ଗୁରୁମା ବି ହୁଅନ୍ତୁ, ମାନେ ସବୁବେଳେ ପ୍ରେରଣା ଦିଅନ୍ତି ଯେ ତୁମେ ପାଠ ପଢ଼, ଭଲ ମଣିଷ ହେବ। ଭଲ କଥା ସବୁବେଳେ କୁହନ୍ତି, ଯେମିତି ଆମେ ଉତ୍ସାହିତ ହେଇକି ପାଠ ପଢ଼ିବୁ ଆଉ ଭଲ ମଣିଷ ହେବୁ।
ଆମ ସହିତ ଆଉ ଜଣେ ବି ଛାତ୍ର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେମିତି ତାଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦେବା ପରେ ଯେଉଁ ରେଜଲ୍ଟକୁ ନେଇକି ତାଙ୍କ ମନରେ କ'ଣ ପ୍ରଶ୍ନ ଥିଲା ଆଉ ସେ ପ୍ରଶ୍ନର ଉତ୍ତର ସେ ସଠିକ୍ ଭାବରେ ପାଇଛନ୍ତି କି ନାହିଁ, କ'ଣ?
ନମସ୍କାର, ମୋ ନାଁ ଅମରଜ୍ୟୋତି ସେନାପତି। ରେଜଲ୍ଟ ବାହାରିବା କଥା ତ ସମସ୍ତଙ୍କ ମନରେ ନର୍ଭସ୍ ସୃଷ୍ଟି ହେବ। ତେଣୁ କାଲି ରାତିରେ ରେଜଲ୍ଟ ବାହାରିବା ସୂଚନା ପାଇଲା ପରେ ଉତ୍ସାହିତ ହେଇଥିଲି, ନର୍ଭସ୍ ବି ହେଇଥିଲି। ତେଣୁ ଆଜି ରେଜଲ୍ଟ ପାଇଲା ପରେ ମୁଁ ବହୁତ ଖୁସି ଅଛି। ମୋ ଆଶା ଅନୁସାରେ ଫଳ ପାଇଥିବାରୁ ଖୁସି ଅଛି।
କ'ଣ ଭାବିଛନ୍ତି? ରେଜଲ୍ଟ ତ ବାହାରି ସାରିଛି, ପୁଣି ନିଷ୍ପତ୍ତି ନେଇଥିବେ କ'ଣ ପାଠ ପଢ଼ିବେ, କ୍ୟାରିୟରକୁ କେମିତି ଆଗକୁ ବଢ଼େଇବେ?
ଆଗକୁ ଡକ୍ଟର ହେବାର ଆଶା ଅଛି।
ଆମ ସହିତ ଆଉ ଜଣେ ବି ଛାତ୍ର ଅଛନ୍ତି, ତାଙ୍କ ସହିତ ଭଲ ଭାବରେ କଥା ହେବା। ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ରେଜଲ୍ଟ ବି ବାହାରିଛି, ତା ଭିତରେ ଖେଳକୁଦ ସବୁ ଯେମିତି ଅନ୍ୟ ଆପଣଙ୍କ ସାଥୀ ବି କହୁଥିଲେ, କେମିତି କ'ଣ ପ୍ରସ୍ତୁତି ଥିଲା ଆଉ ରେଜଲ୍ଟ ଆଶା ଅନୁସାରେ କେତେ ମିଳିଛି?
ନମସ୍କାର, ମୋ ନାଁ ସିଦ୍ଧେଶ୍ୱର ବେହେରା। ପାଠ ତ ପାଠ ଜାଗାରେ, ଖେଳ ଖେଳ ଜାଗାରେ, ସବୁ ଜିନିଷକୁ ଇକ୍ୱାଲି ନେଇକି ଯିବା କଥା। ବଟ୍ ପରୀକ୍ଷାର ମାସେ 2 ମାସ ଆଗରୁ ତ ସିଏ ଅଲଗା ହିଁ ଥିଲା। ପରୀକ୍ଷା ଷ୍ଟେଜ୍କୁ ଗଲାବେଳକୁ ସିଏ ଗୋଟେ ଅଲଗା ଫିଲିଂ, କାଲି ରାତିରେ ଯେତେବେଳେ ଜାଣିବାକୁ ପାଇଲି ହଠାତ୍ ଯେ ବାହାରିବ, ସିଏ ଗୋଟେ ଅଲଗା ଫିଲିଂ। ଆଜି ସକାଳୁ ଏବେ ପାଇସାରିଲା ପରେ କିନ୍ତୁ ଖୁସି ଅଛି। ୟା ପଛରେ ମୋ ଘର ଲୋକ, ମାମା ବାବା, ଟୋଟାଲ୍ ପରିବାର ଆଉ ଆମ ସ୍କୁଲର ଯେତିକି ସବୁ ଅଛନ୍ତି ଗୁରୁଜୀ ଗୁରୁମା, ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି। ଆଉ ଆମ ସ୍କୁଲରେ ମେନ୍ ଗୋଟେ ଜିନିଷ ହେଉଛି, ଆମକୁ କହନ୍ତିନି ଯେ ତୁମେ ଘୋଷ ବୋଲି, ଆମକୁ କହନ୍ତି ତୁମେ ପାଠଟାକୁ ଶିଖିଲା ଭଳିଆ ପଢ଼। ସେଇଟା ଆମକୁ ସାହାଯ୍ୟ କଲା। କେମିତି କ'ଣ ଲେଖା ଲେଖି ଆମକୁ ସବୁ ସେମିତି ଭଲ ଭାବରେ ବୁଝାବୁଝି କରନ୍ତି। ତ ସେଇଟା ଆମକୁ ଭଲ ଭାବରେ ପରୀକ୍ଷାରେ ସ୍କୋର କରିବାକୁ, ସଫଳତା ଆଣିବାକୁ ସାହାଯ୍ୟ କରିଛି। ପରିଶ୍ରମ ହିସାବରେ ଫଳ ମିଳିଛି, ସେଥିପାଇଁ ଖୁସି ଅଛି।
କ'ଣ କହୁଛନ୍ତି, ମାନେ ରେଜଲ୍ଟ ଯେତେବେଳେ କହୁଛନ୍ତି ଯେ ପରିଶ୍ରମ ଅନୁସାରେ ଫଳ ମିଳିଛି, ମାନେ ନିଜ ଫ୍ୟୁଚରକୁ କେଉଁ ଲାଇନରେ ନେବା ପାଇଁ ଆଗ୍ରହ ପ୍ରକାଶ କରିବେ?
କମର୍ସ ଲାଇନରେ ଯିବାକୁ ଇଚ୍ଛା ଅଛି, ବ୍ୟାଙ୍କିଙ୍ଗ, ଚାର୍ଟାର୍ଡ଼, ଏଇସବୁ ଲାଇନ୍।
ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ରେଜଲ୍ଟ ଦେଇ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ବାହାରିଛି, କ'ଣ କହିବେ?
ନମସ୍କାର, ମୋ ନାଁ ସୁବ୍ରତ କୁମାର ରାଉତ। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ରେ ପଢ଼େ। ତ ରେଜଲ୍ଟ ତ ହଠାତ୍ ଆସିଲା କି ପୂର୍ବ ବର୍ଷ ପରିକା କି 5-7 ଦିନ ପୂର୍ବରୁ ଆନାଉନ୍ସ ହେବ ତ ଆଜି ବାହାରିବ ବୋଲି, ସେମିତି ନାହିଁ। କାଲି ରାତିରୁ ହଠାତ୍ ଆସିଲା ଆଉ ଆଜି ହଠାତ୍ ବାହାରିছে। ତଥାପି ଏବେ ପରିଶ୍ରମ ଅନୁଯାୟୀ ଫଳ ମିଳିছে।
ଯେଉଁ ପିଲାମାନେ 10th exam ପାଇଁ ଏବେଠୁ ପ୍ରିପେୟାର ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଭଲ କରି ପ୍ରିପେୟାର କରନ୍ତୁ, ନା କି ପରୀକ୍ଷାର 2 ମାସ ପୂର୍ବରୁ ହିଁ ପଢ଼ା ଷ୍ଟାର୍ଟ କରିବେ। ଆଉ ପରୀକ୍ଷାର 2 ମାସ ପୂର୍ବରୁ ପଢ଼ା ଷ୍ଟାର୍ଟ କଲେ କି ନା ସେତେବେଳେ କିଛି କେଉଁଠୁ ଆରମ୍ଭ କରିବେ ଜାଣିପାରିବେନି। ତ ଏବେଠୁ ହିଁ ପ୍ରିପେୟାର କରନ୍ତୁ, ଆପଣ ଭଲ ରଖିପାରିବେ।
ଆମ ସହିତ ଏଇ ଶିଶୁ ମନ୍ଦିରର ଅଛନ୍ତି ଗୁରୁମା ଆଚାର୍ଯ୍ୟ ଅଛନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା ହେବା। ତାଙ୍କ ପିଲାମାନେ ଏତେ ସଫଳତା ପାଇଛନ୍ତି, କେମିତି କ'ଣ ତାଙ୍କର ପ୍ରସ୍ତୁତି ପ୍ରଣାଳୀ ଥିଲା ସେ ବିଷୟରେ ଆମେ ସବିଶେଷ କଥାବାର୍ତ୍ତା ହେବା। କ'ଣ କହିବେ ସାର୍, ଯେହେତୁ ଆପଣଙ୍କ ସ୍କୁଲର ପିଲାମାନେ ଏତେ କୃତକାର୍ଯ୍ୟ ହେଇଛନ୍ତି, ଦଶମ ରେଜଲ୍ଟ ଆଜି ବାହାରିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ। ବାସ୍ତବରେ ପ୍ରତ୍ୟେକ ଗୁରୁଜୀ ଗୁରୁମାଙ୍କ ଯେଉଁ ଅନୁସାରେ ଆମେ ପରିଶ୍ରମ କରିଥିଲୁ, ନିଶ୍ଚିତ ଭାବରେ ଭଲ ହେଇଛି। ଆହୁରି ଅଧିକ ଭଲ ହେବା ପାଇଁ ଆମେ ଚେଷ୍ଟା ବି କରୁଛୁ। ସମସ୍ତଙ୍କର ବି ଆଶା ଥାଏ ଅଧିକ ରେଜଲ୍ଟ ପାଇଁ। ପିଲାମାନେ ତ ଭଲ ରେଜଲ୍ଟ କଲେ ଆମେ ନିଶ୍ଚିତ ଖୁସି ହେବୁ। କିନ୍ତୁ ଏବେ ଯେତିକି ରେଜଲ୍ଟ ହେଇଛି, ପିଲାମାନଙ୍କର ଯେତିକି ରେଜଲ୍ଟ ହେଇଛି, ବହୁତ ଖୁସି ଅଛୁ। ଆଗାମୀ ଦିନରେ ଆହୁରି ଭଲ ରେଜଲ୍ଟ କରିବା ପାଇଁ ଆମେ ଟୋଟାଲ୍ ଟିମ୍ ଆମର ଚେଷ୍ଟା ନିଶ୍ଚିତ ଭାବରେ କରିବ। କାହିଁକିନା ଏବେ ସମୀକ୍ଷା କରିବୁ ଯେ ଆମ ପିଲା ଯେଉଁ କମି ଯାଇଛନ୍ତି, କାହିଁକି ପରସେଣ୍ଟ କମିଲା, ସମୀକ୍ଷା କରିବୁ, ତା ପାଇଁ ବ୍ୟବସ୍ଥା ମଧ୍ୟ ନିଶ୍ଚିତ କରିବୁ।
ଆମ ସହିତ ଯିଏ କ୍ଲାସ୍ରେ ପାଠ ନୀତିଦିନ ଛାତ୍ରଛାତ୍ରୀଙ୍କ ସହିତ ଖୁସି ମଜାକ କରିକି ତାଙ୍କ ମାନସିକ ସ୍ଥିତିକୁ ପଢ଼ିକି ନିଜର ଯେଉଁ ପାଠ ପଢ଼ିବା ଶୈଳୀରେ ପିଲାମାନଙ୍କୁ ଆକୃଷ୍ଟ କରିକି ପିଲାମାନଙ୍କର ଜୀବନରେ ସଫଳତା ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା ଜାରି ରଖିଛନ୍ତି ଗୁରୁମା, ତାଙ୍କ ସହିତ ବି କଥା ହେବା। ମ୍ୟାମ୍, ଆଜି ଦଶମ ଶ୍ରେଣୀ ପରୀକ୍ଷାର ରେଜଲ୍ଟ ବାହାରିଛି, ପିଲା ଆପଣଙ୍କ ସ୍କୁଲର ଉତ୍ତୀର୍ଣ୍ଣ ହୋଇଛନ୍ତି, କ'ଣ କହିବେ? ଆପଣଙ୍କର କେତେ ପରିଶ୍ରମ ଥିଲା, କେମିତି କ'ଣ ଷ୍ଟ୍ରାଟେଜି ବନେଇଥିଲେ ଯେଉଁଟାକି ପିଲା ଆଜି ସଫଳତାରେ ପହଞ୍ଚୁଛନ୍ତି?
ନା, ଆମେ ବର୍ଷ ଆରମ୍ଭରୁ ଷ୍ଟ୍ରାଟେଜି ବନେଇଥିଲୁ। ମୁଁ ଓଡ଼ିଆ ହିଷ୍ଟ୍ରି ପଢ଼ାଏ, ଆଉ ଦେଖିବେ ଓଡ଼ିଆରେ ଏଥର ପିଲାମାନେ 98 ରଖିଛନ୍ତି। ପ୍ରାୟତଃ ପିଲା ମୋର 98 ରଖିଛନ୍ତି। ସେଥିପାଇଁ ଆମେ ସବୁବେଳେ ବିନ୍ଦୁ ଭିତ୍ତିକ ତାଙ୍କୁ ନୋଟ୍ସ ଡାକୁ, କ'ଣ କ'ଣ କଲେ ଲେଖା ବି ଆଦାୟ କରୁ, କେଉଁଠି ଭୁଲ ରହିଗଲା ସେଇଟାକୁ କରେକ୍ସନ୍ କରୁ। ଆରମ୍ଭରୁ ଆମର ଷ୍ଟ୍ରାଟେଜି ରହିଥାଏ ପୁରା, ମାନେ ବିଗତ ଏପ୍ରିଲରୁ ଏଇ ଫେବୃଆରୀ ପର୍ଯ୍ୟନ୍ତ। ତେଣୁ 98 ପ୍ରାୟ ମୋର ଓଡ଼ିଆରେ ପିଲାମାନେ ରଖିଛନ୍ତି।
ଦେଖନ୍ତୁ, ଏବେ ତ ପିଲା ଦଶମ ଏକ୍ଜାମ୍ ଦେଇ ଦେଇଛନ୍ତି, ଫଳ ବି ବାହାରି ପଡ଼ିଛି, କିନ୍ତୁ ଯେଉଁମାନେ ଆଗକୁ ଆସୁଛନ୍ତି, ପ୍ରିପେୟାର କରୁଛନ୍ତି 10th exam ଦେବା ପାଇଁ, ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ ଏମାନଙ୍କ ଯେତିକି ପ୍ରିପେୟାର କରାହେଇଥିଲା ଟିକେ ମାର୍କ କମିଯାଇଛି, ତଥାପି ଆମେ ଖୁସି ଅଛୁ। ଆଗାମୀ ପିଲାମାନଙ୍କ ପାଇଁ ଆଉ କେମିତି ଭଲ ହେଇପାରିବ ସେ ପ୍ରକାର ଆମେ ତିଆରି କରିକି ସେମାନଙ୍କୁ ଆହୁରି ପ୍ରସ୍ତୁତ କରିବୁ, ଆହୁରି ରେଜଲ୍ଟ ଭଲ ହେବା ପାଇଁ ଚେଷ୍ଟା କରିବୁ।
ଆପଣ ଦେଖୁଥିଲେ ଆମେ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ୟୁନିଟ୍ 3 ଶିଶୁ ମନ୍ଦିରର ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ତ ଏଇ ଯେଉଁ ରେଜଲ୍ଟ ପିଲାମାନଙ୍କ ଭବିଷ୍ୟତକୁ କେତେ ଆଗକୁ ନେଉଛି ଆଉ କେତେ ସଫଳତାର ଶୀର୍ଷରେ ପହଞ୍ଚି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।